ଆଜି ଚିକେନ୍ ଟିକେ ସରିଯାଇଥିଲା, ସେ ପାଇଁ ମା ଜନ୍, ଜେସି ଆଉ ଜ୍ୟାକ୍କୁ ଖାଲି ଅଣ୍ଡାରେ ଭାତ ଦେଇଥିଲା, ସିଝା ଅଣ୍ଡାରେ। ତ ସେମାନେ ଜମା ବେଶୀ ଖାଇନାହାନ୍ତି। ଜ୍ୟାକ୍ ତାର ଏଠି ମନ ଦୁଃଖ କରିକି ବସିଛି। ତ ତାକୁ ମୁଁ ଟିକେ ବୁଝେଇ ଦେଇକି ଆଉ ଗୋଟେ ବୋନ୍ ଷ୍ଟିକ୍ ଦେଇଦେଲି, କିନ୍ତୁ ସେ ବୋନ୍ ଷ୍ଟିକ୍ ବି ଖାଉନି। କ'ଣ ପାଇଁ ନା ସେ ମେ ବି ବୁଢ଼ା ହେଇଗଲାଣି, ଆଉ ଚୋବେଇ ପାରୁନି। ତ ବାହାରେ ଯାଇକି ଦେଖିଲି, ଯେଉଁ ପାରାମାନଙ୍କୁ ଖାଇବାକୁ ଦିଆଯାଇଥିଲା ସମସ୍ତେ ଖାଉଛନ୍ତି, ଆଉ ଜଣେ ବାସ୍ ଜାଗା ଖୋଜୁଛି, ଯେମିତି ଫାଙ୍କା ହେଲା ମାନେ ସେ ଯାଇ ଖାଇବ। ତ ଯାହା ହଉ, ଆସିକି ତାର ସିଏ ବି ଭାଗ ପକେଇଦେଲା, ଆରାମସେ ଖାଇଲା। ତାପରେ ମୁଁ ଯେଉଁ ବି ଗଛ ଆଣିଥିଲି, ଗେଣ୍ଡୁ ଗଛ ଦୁଇଟା ମରିଯାଇଛି ଅଲରେଡ଼ି, ଯେଉଁଟାକି ରେଡ଼୍, ଯେଉଁଟାକି କୋଲକାତା ଗେଣ୍ଡୁ। ତ ଆଉ ଯାହା ଗଛ ବି ଆଣିଥିଲି ସବୁ ବଞ୍ଚିଛନ୍ତି, ବାକି ସେଇ ଯେଉଁ ଗେଣ୍ଡୁ ଗଛ ଦୁଇଟା ମରିଯାଇଛି, ସେଗୁଡ଼ା ଟିକେ ବହୁତ ପ୍ରାଇସ୍ ଥିଲା। ଆଉ ଲବଙ୍ଗ ଗଛ ଯାହା ବି ସବୁ ଆଣିଥିଲି, ସେଗୁଡ଼ା ସବୁ ବଞ୍ଚିଛନ୍ତି। ଏଇ ଯେଉଁ ଲଟାଟା ସବୁବେଳେ ଘର ଆଗକୁ ପଶିଯାଏ, ସେଟା ଏବେ ଝରକା ଆଡ଼େ ରୁମ୍ ଭିତରକୁ ପଶିବାକୁ ଟ୍ରାଏ କରୁଛି। ତ ତାର ଗୋଟେ ବାଟ କାଢ଼ିବାକୁ ପଡ଼ିବ। ତାପରେ ଗୋଲାପ ଫୁଲ ତିନି ପ୍ରକାର ହିଁ ଫୁଲ ହେଇଛି। ମେ ବି ଶୀତ ଆଉ ଟିକେ ପଡ଼ିଲେ ଆଉ ଦୁଇ ପ୍ରକାର ଯେଉଁଟା ଅଛି ସେଗୁଡ଼ା ହେବ, ତ ମୁଁ ସେଇଟା ଭିଡ଼ିଓରେ ଦେଖେଇଦେବି। ତାପରେ ମୋ ଦେହ ବି ଟିକେ ଭଲ ନାହିଁ, କ'ଣ ପାଇଁ ନା ଟିକେ ଏପଟ ସେପଟ ହେବାକୁ ପଡ଼ୁଛି। ଶୀତ ଦିନ ଧୀରେ ଧୀରେ ଆସୁଛି, ତ ଦେହ ହାତ ଫାଟିଲାଣି ଟିକେ, ତ ଆପଣମାନେ ତ ଜାଣିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।